ରାସ୍ତା କି ପୋଲ ଫଳରେ ହୀନସ୍ତା ହେଉଛନ୍ତି ଲୋକେ। ଏଭଳି ଦେଖିବାକୁ ମିଳିଛି କନ୍ଧମାଳ ଫିରିଙ୍ଗିଆ ବ୍ଲକର ଡିଣ୍ଡ୍ରି ଗାଁ ପଞ୍ଚାୟତ ଶିକୁଳିପଦର, ଗୁର୍ଲିଖୋଲ, ନେଡ଼ିସାହି ଓ ଗଞ୍ଜୁଖୋଲ ଗାଁରେ। ଗାଁରେ ପ୍ରାୟ 550 ଲୋକେ ବସବାସ କରନ୍ତି। ଏହି ଗାଁର ଲୋକମାନେ ପଞ୍ଚାୟତକୁ ଯିବାକୁ ହେଲେ ନାଳ ପାର କରିବାକୁ ପଡ଼େ। ନାଳ ଉପରେ ଥିବା ହୁମ୍ପା ପାଇପ୍ ବ୍ରିଜ୍ ଆଜିକୁ 18 ବର୍ଷ ହେଲା ଭାଙ୍ଗି ଯାଇଥିଲେ ମଧ୍ୟ ତାହାର ମରାମତି ଆଜି ପର୍ଯ୍ୟନ୍ତ ହୋଇପାରିନି। ଏପରିକି ବିଧାୟକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେଥିରୁ କୌଣସି ସୁଫଳ ମିଳିନି। ସରପଞ୍ଚ ରଞ୍ଜିତା ମଲ୍ଲିକଙ୍କ କହିବା ମୁତାବକ, ବାରମ୍ବାର ଜିଲ୍ଲାପାଳ ଓ ବିଡିଓଙ୍କୁ କହିବା ସତ୍ତ୍ୱେ ଏହି ବ୍ରିଜ୍ କାମ ହୋଇପାରୁନାହିଁ। ଜିଲ୍ଲା ପ୍ରଶାସନ ଯଦି ଏହାର କୌଣସି ପ୍ରତିକାର ନ କରନ୍ତି, ତାହେଲେ ବିଗତ ଦିନରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଗ୍ରାମବାସୀମାନେ କହିଛନ୍ତି।
ସରକାରଙ୍କ ନାରା ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ, କିନ୍ତୁ ଏଇ ନାରା ଶୁଣିଲା ପରେ ବେଳେବେଳେ ଯେତେବେଳେ ଆମେ ଗାଁ ଗହଳିକି ଆସୁ, ଏ ନାରାର ଓଲଟା ଚିତ୍ର ଆମେ ଦେଖିବାକୁ ପାଉ। କେଉଁଠୁ ସ୍କୁଲ ବନ୍ଦ ହେଇଯିବ, ସ୍କୁଲକୁ ପିଲା ଯାଆନ୍ତିନି, ଏବଂ କେଉଁଠୁ ସ୍କୁଲ ଯିବା ପାଇଁ ପିଲାକୁ ନାଳ ଜଙ୍ଗଲ ପାହାଡ଼ ଅତିକ୍ରମ କରିବାକୁ ପଡ଼େ, ଯାହାଫଳରେ ଅଧେ ଦିନ ପିଲା ସ୍କୁଲକୁ ଯାଆନ୍ତେ, ଅଧେ ଦିନ ଯାଇପାରନ୍ତି। ଏଭଳି ଏକ ଚିତ୍ର ଆମକୁ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଶିକୁଳି ପଦର ଗାଁରେ। ଏଇ ଗ୍ରାମର ଆପଣ ଦେଖୁଥିବେ, କ୍ୟାମେରାମ୍ୟାନ୍ କହିବି ଦେଖେଇବେ ଯେ ଯେଉଁ ପିଲାମାନେ ଅଛନ୍ତି, ଇଏ ତ କମ୍ ପିଲା ଅଛନ୍ତି, ଆହୁରି କମ୍ ସେ କମ୍ 30ରୁ ଉର୍ଦ୍ଧ୍ୱ ପିଲା ଡେଲି ଏଇ ନାଳକୁ ପାର କରିକି ବିପଦପୂର୍ଣ୍ଣ ଅବସ୍ଥାରେ ସ୍କୁଲକୁ ଯିବା ଆସିବା କରନ୍ତି। କ'ଣ ରହିଛି ସମସ୍ୟା, କାହିଁକି ଏଠାରେ ବ୍ରିଜ୍ ହେଇପାରୁନି? ଯଦିଓ ଏଟା ବ୍ରିଜ୍ ଦୀର୍ଘ ଦିନ ଧରିକି କ୍ୟାମେରାମ୍ୟାନ୍ ଦେଖେଇବେ, ଏ ଯେଉଁ ବ୍ରିଜ୍ଟା ରହିଛି ଦୀର୍ଘ ଦିନ ହେଲା, ଅତି କମ୍ ସେ କମ୍ 5 ବର୍ଷ ହେଲା ବ୍ରିଜ୍ ଏଠି ଭାଙ୍ଗିକି ପଡ଼ିଛି, କାହିଁକି ହେଇପାରୁନି? କେଉଁଠି ରହିଛି ଅସୁବିଧା? ସେ ଗାଁରେ ଯେଉଁ ଅଛନ୍ତି, କ'ଣ ଆପଣ ନାଁ କହିବେ, କ'ଣ ଅସୁବିଧା ହେଇଛି, କାହିଁକି ଏଠି ବ୍ରିଜ୍ ହେଇପାରୁନି, ପିଲାମାନେ କାହିଁକି ବିପଦ ସଂକୁଳ ଯାତାୟାତ କରୁଛନ୍ତି?
ଏଇଟା ଆଜ୍ଞା ବହୁତ ଥର ଆମେ ଆଜକୁ 15 ବର୍ଷ ଧରିକି ଅଭିଯୋଗ କରୁଛୁ, କେହି ପ୍ରଶାସନିକ ଶୁଣୁନାହାନ୍ତି କି ଆମର ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି। ଆଉ ଦୀର୍ଘ 4 ମାସ ପର୍ଯ୍ୟନ୍ତ, ମାସେ ସ୍କୁଲ ଗଲେ ଆଉ 2 ମାସ ପୁରା ବନ୍ଦ ରହିଯାଉଛନ୍ତି। ଆଉ ଗର୍ଭବତୀ ମା ଆଉ ଟୀକାକରଣ ପାଇଁ ମଧ୍ୟ ଯାଇପାରୁନାହାନ୍ତି। ଚାଉଳ ଭତ୍ତା ଏସବୁ ଅନ୍ୟ ପଟରେ ରହୁଛି, ଆମର ସାହି ଗୋଟେ ପଟରେ ରହୁଛି ନାହାନ୍ତି।
ଆପଣ ଶୁଣୁଥିଲେ, ଦୀର୍ଘ 15 ବର୍ଷ ଧରି ସେମାନେ ଅଭିଯୋଗ କରିକି ଆସୁଛନ୍ତି। ତା ସହିତ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, କେହି ହେଲେ ଗାଁ ପ୍ରତି ଦୃଷ୍ଟି ପଡ଼ୁନି। ଯେ ପଛରେ ରହିଛି ଗୋଟିଏ ଗାଁ, ସେ ଶିକାରୀ ପଦର, ପଛରେ କିନ୍ତୁ ଆହୁରି 4ଟି ଗାଁ ରହିଛି। ଆଉ ଜଣେ ଯୁବକ ଅଛନ୍ତି, ତାଙ୍କୁ କ'ଣ କହିବେ, ସେ କ'ଣ କହିବେ, କ'ଣ ଅସୁବିଧା, କାହିଁକି ହେଇପାରୁନି?
ଆମ ଗାଁ ଦୀର୍ଘ 2 ବର୍ଷ ମାତ୍ର ଏଇଟା ପୋଲ ହେଇକି 2004 ମସିହାରେ ଭାଙ୍ଗିଗଲା। 2002 ମସିହାରେ ସମ୍ପୂର୍ଣ୍ଣ ହେଇକି 2004 ମସିହାରେ ଭାଙ୍ଗିଗଲା। ସେଠୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଦୁର୍ଦ୍ଦଶାରେ ଅଛୁ କହିଲେ ନ ସରେ। କ୍ଲାସ୍ ଯିବା ପାଇଁ ତ ଛୋଟ ଛୋଟ ଛୁଆମାନେ ଯାଇପାରୁନାହାନ୍ତି। ଗର୍ଭବତୀ ମହିଳା ଯେଉଁମାନେ କି ଟୀକାକରଣ ପାଇଁ ଯିବେ, ସେଇମାନେ ବି ଟୀକାକରଣ ପାଇଁ ଯାଇପାରୁନାହାନ୍ତି। ଗୋଟିଏ ପଟେ ଗାଁ ରହିଲେ ଆଉ ଗୋଟେ ପଟେ ସ୍କୁଲ, ପିଲାମାନଙ୍କର ଯାତାୟାତରେ ବହୁତ ବାଧାବିଘ୍ନ ହେଉଛି। ତାପରେ ଏଇ ଆମ ଗାଁରେ ଯେତିକି ଅଛନ୍ତି ଚାଷୀ ଭାଇମାନେ, ସେମାନେ ବଜାରକୁ କିଛି ପନିପରିବା ନେଲେ ବଞ୍ଚି ରୁହନ୍ତି। ଏଠୁ 3 କିଲୋମିଟର ଆଗକୁ ଗଲେ ଆଉ ଗୋଟେ ପୋଲ ପଡ଼ୁଛି, ସେ ଦେଇ ଯିବାକୁ ପଡ଼ୁଛି। ହୁଏତ ବର୍ଷା ସମୟରେ ଯେଉଁମାନେ ବଜାର ଯାଇଥିବେ, ଆସିଲା ସମୟରେ ଏଇଠି ଯଦି ଓହ୍ଲେଇବେ, ସନ୍ଧ୍ୟା ହେଇଯାଇଥିବ, ଏପଟେ ଆସି ହେବନି, ପାଣି ଫୁଲ ହେଇଯାଇଥିବ। ଆରପଟେ ଗଲାବେଳକୁ ଜଙ୍ଗଲ ପଡ଼ୁଛି, ଜଙ୍ଗଲ ଦେଇ ଆସିବାର ତ ବହୁତ ଭୟଙ୍କର। ରାତି ସମୟ ହେଇଯାଇଥିବ, ସେପଟେ ହିଂସ୍ର ଜନ୍ତୁ ବି ଥାଇପାରନ୍ତି, ଭାଲୁର ବି 2 ଥର ଶିକାର ହେଲେ ସେଠୁ ସେ ଜଙ୍ଗଲରେ ରୋଡ଼ରେ ବି ଅସୁବିଧା ଅଛି। ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ଥର, ଏମିତିକି ବିଡ଼ିଓ, ତାପରେ କଲେକ୍ଟର, ଯେତେବେଳେ ଆମର ଡକ୍ଟର ବୃନ୍ଦାଡି ଥିଲେ, ସେ ସମୟରେ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି ଡକ୍ଟର ବୃନ୍ଦାଡି ଆମକୁ କହିଲେ ଯେ ଆମ ପାଖରେ ମନି ନାହିଁ କହିଲେ। ସେଇ ସମୟରେ ଆମେ କହିଲୁ ଡିଆର୍ଡିଏକୁ ଲେଖନ୍ତୁ, ନହେଲେ ଆଇଟିଡିଏକୁ ଲେଖନ୍ତୁ। ସେଇ ସମୟରେ କହିବାରୁ ହଁ ଦେଖିବା ଦେଖିବା କହିକି ମ୍ୟାଡ଼ାମ୍ ବି ଫାଙ୍କି ଦେଇକି ଚାଲିଗଲେ।
କିନ୍ତୁ ଏ ନେଇ ଆମେ ଦେଖିବା ଯେ ସ୍କୁଲ ପିଲା ରହିଛନ୍ତି, ସେ କ'ଣ କହୁଛି, ପିଲା ଟିକେ ଆସିଲେ କ'ଣ ହେଇଛି ଅସୁବିଧା, କେମିତି ତମେ ନାଳ ପାରିକି ଯାଉଛ, କେତେବେଳେ ପଡ଼ିଯିବ, ଭୟ ରହୁନି?
ଭୟ ରହୁଛି, ନଦୀ ବିଷୟରେ ଯାଇପାରୁନୁ।
ତମକୁ ଯେବେ ଯାଉଛ ପାଣି ଡେଇଁ ଡେଇଁକି ଯାଉଛ, ପଡ଼ିଗଲେ ଭାସିଯିବନି, ସେ ଡର ନାହିଁ?
ହଁ, ଅଛି।
ପିଲା ହୟତ ସ୍କୁଲ ପାଇଁ ନେଉଛନ୍ତି, କିନ୍ତୁ ଏଠି ଯେଉଁ ପିଲା ଅଛନ୍ତି ସେମାନେ ପାଣି ହେଲେ ବି ପାଣିରେ ଡେଇଁକି ସ୍କୁଲକୁ ଯିବାକୁ କହୁଛି, ଏବଂ ବିପଦ ସଂକୁଳ ଅବସ୍ଥାରେ ଦେଉଛି। ବର୍ଷା ଯେଉଁ 4 ମାସ ରହିବ, ଏ 4 ମାସ କେମିତି ଚଳିବେ? ଏଇ ଯେଉଁ ରହିଛି, ଯେଉଁ ନାଳଟି ରହିଛି, ଯେ ପାଣିର ଏବେ କମ୍ ବର୍ଷା ଅଛି, କମ୍ ପ୍ରଖର ଅଛି, ଆଉ ଟିକେ ଯେତେବେଳେ ବର୍ଷା ହେବ ଆକୁ ଅନେଇ ପାରିବେନି।
ପ୍ରଖର ବେଗରେ ପାଣି ଯିବ। ଏଇଭଳି ବିପଦ ସଂକୁଳ ବି ଲୋକ ମୁଣ୍ଡେଇକି, ପିଲା କାଖେଇକି ପାର ହେଉଛନ୍ତି। ଏ ଆଗରୁ ମଧ୍ୟ ବହୁତ ଇନସିଡେଣ୍ଟ ହେଇଛି, ଭାସି ଯାଇଛନ୍ତି, କିନ୍ତୁ ଭଗବାନ ଭରସାରେ ମରିନାହାନ୍ତି, ଉଦ୍ଧାର କରାଯାଇ ତାଙ୍କୁ। କିନ୍ତୁ କେତେବେଳେ ଯେ କୌଣସି ଘଟଣା ଘଟିପାରେ, ଅଘଟଣ ଘଟିପାରେ, କହିହେବ ନାହିଁ। କିନ୍ତୁ ତଥାପି ଜିଲ୍ଲା ପ୍ରଶାସନ ଚେତିବାର ଅଛି, ସମୟ ଆସିଛି। ସରକାର ବିଜୁ ସେତୁ ନାଁରେ କୋଟି କୋଟି ଟଙ୍କା ଦେଉଛନ୍ତି, କିନ୍ତୁ ଏଇ ଯେଉଁ ଗାଁଟି ରହିଛି ଚାରୋଟି, ଏଇ ଗାଁକୁ କୌଣସି ସୁବିଧା ପହଞ୍ଚି ପାରୁନାହିଁ। ଅଙ୍ଗନବାଡ଼ି କଥା ତ କହିଲେ ଦିନେ ଆସୁଛି, ଦିନେ ଆସୁନି, ତାକୁ ବି ଡର ରହିଛି ନଈ ପାର ହେବା ପାଇଁ। ତ ସରକାର ତୁରନ୍ତ ଏହା ଉପରେ ଦୃଷ୍ଟି ଦେବାକୁ ରହିଛନ୍ତି। ଏ ଯେ ପିଲାମାନେ ବିକଟ ହେଉଛନ୍ତି, ଗୋଟେ ବ୍ରିଜଟେ କଲେ ହୁଏତ ପିଲାମାନଙ୍କ ଜୀବନ ଆହୁରି ଟିକେ ସରଳ ସୁନ୍ଦର ହେବ। କନ୍ଧମାଳ ଫୁଲବାଣୀ ସିକୁଳିପଦରୁ ସୁନୀଲ ବିଶ୍ୱାଳ।